ଶାସକ ମେଣ୍ଟ ଏନ୍ଡିଏ ଜାରି କଲା ସଂକଳ୍ପ ପତ୍ର। ମିଳିବ 125 ୟୁନିଟ୍ ମାଗଣା ବିଜୁଳି, 1 କୋଟି ନିଯୁକ୍ତି ଓ ରୋଜଗାର ଘୋଷଣା। ବିହାର 2025 ବିଧାନସଭା ନିର୍ବାଚନ ଏବେ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ାଇଛି, ଯେଉଁଥିପାଇଁ ଶାସକ ମେଣ୍ଟ ଏନ୍ଡିଏ ତାର ଇସ୍ତାହାର ପ୍ରକାଶ କରିଛି। ଏହି ବହୁ ପ୍ରତୀକ୍ଷିତ ଇସ୍ତାହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ରହିଛି। ଇସ୍ତାହାର ମାଧ୍ୟମରେ ବିଜେପି, ଜେଡିୟୁ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ମିଳିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେମାନେ ପୁନଃ ନିର୍ବାଚିତ ହୁଅନ୍ତି, ତେବେ ସେମାନେ ବିହାରରେ 1 କୋଟିରୁ ଅଧିକ ସରକାରୀ ଚାକିରି ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରିବେ। ଏକ ଦକ୍ଷତା ଜନଗଣନା ମାଧ୍ୟମରେ ଦକ୍ଷତା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର ଖୋଲିବ। ଏନ୍ଡିଏ ବିହାରକୁ ମେଗା ଦକ୍ଷତା କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବାକୁ ଯୋଜନା କରୁଛି। ଏହା ବ୍ୟତୀତ ଏନ୍ଡିଏ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ଏହା 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏନ୍ଡିଏ ଇସ୍ତାହାରରେ ଦାବି କରାଯାଇଛି ଯେ ବିହାରର ପ୍ରତ୍ୟେକ ଅନୁମୋଦିତ ଜିଲ୍ଲାରେ ମେଡିକାଲ କଲେଜ ଏବଂ ଏକ ବିଶ୍ୱସ୍ତରୀୟ ମେଡିକାଲ ସିଟି ନିର୍ମାଣ ହେବ। ବିହାର ଆଉ ଏପରି ଏକ ରାଜ୍ୟ ହେବ ନାହିଁ ଯେଉଁଠାରେ ଲୋକମାନେ ଚିକିତ୍ସା ପାଇଁ ବିଦେଶକୁ ଯିବେ, ବରଂ ଏପରି ଏକ ରାଜ୍ୟ ହେବ ଯାହା ଅନ୍ୟମାନଙ୍କୁ ଚିକିତ୍ସା ଯୋଗାଇବ। ଏନ୍ଡିଏର ଘୋଷଣାପତ୍ରରେ ଲେଖାଯାଇଛି ଯେ 50 ଲକ୍ଷ ପକ୍କା ଘର, ମାଗଣା ରାସନ, 125 ୟୁନିଟ୍ ମାଗଣା ବିଦ୍ୟୁତ୍, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପେନ୍ସନ୍। ବିହାରରେ ଏନ୍ଡିଏ ମେଣ୍ଟର ଇସ୍ତାହାରରେ ପାଟନା, ଦରଭଙ୍ଗା, ପୂର୍ଣ୍ଣିଆ ଏବଂ ଭାଗଲପୁରରେ ଆନ୍ତର୍ଜାତୀୟ ବିମାନବନ୍ଦର ଏବଂ ମେଟ୍ରୋ ଷ୍ଟେସନ ଭଳି ଆଧୁନିକ ସୁବିଧା ପ୍ରଦାନ କରିବାର ପ୍ରତିଶ୍ରୁତି ଦିଆଯାଇଛି। ଏହା ଜିଲ୍ଲା ମଧ୍ୟରେ ସଂଯୋଗୀକରଣକୁ ଉନ୍ନତ କରିବ, ନିବେଶକୁ ବୃଦ୍ଧି କରିବ ଏବଂ ନିଯୁକ୍ତି ବୃଦ୍ଧି କରିବ। ଏନ୍ଡିଏ ଇସ୍ତାହାରରେ ସବୁଠାରୁ ପଛୁଆ ବର୍ଗ ମଧ୍ୟରେ ଥିବା ବିଭିନ୍ନ ବୃତ୍ତିଗତ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସର୍ବୋଚ୍ଚ ପଛୁଆ ବର୍ଗ ମଧ୍ୟରେ ଥିବା ବିଭିନ୍ନ ଜାତିର ସାମାଜିକ ଏବଂ ଆର୍ଥିକ ସ୍ଥିତି ମୂଲ୍ୟାଙ୍କନ କରିବା ଏବଂ ସେମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ସୁପାରିଶ କରିବା ପାଇଁ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ବିହାରର ଚାଷୀଙ୍କ ପାଇଁ ଏନ୍ଡିଏ ଦ୍ୱାରା ଘୋଷଣା କରାଯାଇଛି ଯେ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଆରମ୍ଭ କରି ପ୍ରତ୍ୟେକ ଚାଷୀଙ୍କୁ ପ୍ରତିବର୍ଷ 3000 ଟଙ୍କା, ମୋଟ 9000 ଟଙ୍କା ଲାଭ ଦିଆଯିବ। କୃଷି ଭିତ୍ତିଭୂମିରେ 1 ଲକ୍ଷ କୋଟି ଟଙ୍କାର ନିବେଶ ହେବ ଏବଂ ଧାନ, ଗହମ, ଡାଲି, ମକା ଇତ୍ୟାଦି ପ୍ରମୁଖ ଫସଲ ପଞ୍ଚାୟତ ସ୍ତରରେ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣାଯିବ। ପ୍ରତ୍ୟେକ ମାଛ ଚାଷୀଙ୍କୁ 500 ଟଙ୍କାର ଲାଭ ଦିଆଯିବ। ବିହାର ମତ୍ସ୍ୟ ମିଶନ ଉତ୍ପାଦନ ଏବଂ ରପ୍ତାନିକୁ ଦ୍ୱିଗୁଣିତ କରିବ। ବିହାର କ୍ଷୀର ମିଶନ ଆରମ୍ଭ କରାଯିବ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ଶୀତଳୀକରଣ ଏବଂ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।